ଚତୁର୍ଥ ବାଟାଲିୟନ ସିଆରପିଏଫ ହେଡକ୍ୱାର୍ଟର୍ସ ପରିସରରେ ସିଆରପିଏଫ ଯବାନ ତଥା କରୋନା ଯୋଦ୍ଧାମାନଙ୍କୁ ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମେଡିକେଟେଡ୍ ଯୁକ୍ତ ମଶାରୀ ବଣ୍ଟନ କରାଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିଆରପିଏଫ Second in Commandant Shrimati Mitu Roy, Deputy Commandant Santosh Kumar, CDMO Doctor Artabandhu Nayak ଓ ଏଡିଏମ୍ଓ ଡକ୍ଟର ଲକ୍ଷ୍ମୀନାରାୟଣ ପୃଷ୍ଟି ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ମାଓ ପ୍ରବଣ ଅଞ୍ଚଳରେ ନିୟୋଜିତ ଥିବା 1500 ଜଣ ସିଆରପିଏଫ ଯବାନଙ୍କୁ ମଶାରୀ ବଣ୍ଟନ କରାଯାଇଛି। ରାଜ୍ୟରେ ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ଜୋନ୍ରେ ଥିବା ହେତୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସିଆରପିଏଫ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ମହାମାରୀ କରୋନା ମୁକାବିଲା ସହ ଲକଡାଉନ ସମୟରେ କରୋନା ଯୋଦ୍ଧାମାନେ ଏବଂ ସାଧାରଣ ଜନତା କିପରି ଭାବେ ମଶା ଦ୍ୱାରା ବ୍ୟାପୁଥିବା ମ୍ୟାଲେରିଆ, ଡେଙ୍ଗୁ ଆଦି ଜ୍ୱରରୁ ନିଜକୁ ସୁରକ୍ଷିତ ରଖିବେ ଓ ମଶାରୀ ବ୍ୟବହାର ଉପରେ ଯବାନଙ୍କୁ ପରାମର୍ଶ ଦେଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେବା ପାଇଁ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଏଠି ସବୁ ଯବାନ ଭାଇମାନଙ୍କୁ ବଣ୍ଟନ କରାଯାଇ ତାଙ୍କୁ ମଧ୍ୟ ଉଦ୍ଦେଶ୍ୟ ବୁଝାଇ ଦିଆଯାଇଛି। ତା ବାଦ କରୋନା ପାଇଁ ମଧ୍ୟ ଗୋଟେ ଆୱାରନେସ୍ ଆମେ ଏଠି କରାଇଲୁ। ତେଣୁ ସମସ୍ତଙ୍କ ସହଯୋଗ ନେଇ ଆମେ ଏଇ ମଶା, ଡେଙ୍ଗୁ, ଚିକେନଗୁନିଆ ଦାଉରୁ ମଧ୍ୟ ରକ୍ଷା ପାଇବା ଏବଂ କରୋନା ଦାଉରୁ କେମିତି ରକ୍ଷା ପାଇବା ତା ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପ ହେଇଥିଲା। କିନ୍ତୁ ଆମର ମେଡ଼ିକାଲ ତରଫରୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ଆମର ପ୍ରକୃତରେ ମଶାରୀ ବଣ୍ଟନ କରାଯାଉଛି, ଗୋଟେ LLIN କୁହାଯାଉଛି, ଲଙ୍ଗ ଲାଷ୍ଟିଂ ମେଡ଼ିକାଲ ମଶାରୀ ଗୁଡ଼ାକ ଦିଆଯାଉଛି।
जैसा आप जानते हैं कि हमारे जवान जगह जगह, कोने कोने में, जंगलों में, सभी जगह तैनात रहते हैं, जहाँ पर कि डेंगू और मलेरिया का बहुत ज़्यादा खतरा होता है। तो जिला प्रशासन के तरफ से एक बहुत अच्छा स्टेप लिया गया और उन्होंने करीब 1500 मेडिकेटेड जो मस्कीटो नेट्स होते हैं, मच्छरदानी, वो हमें दिया डिस्ट्रीब्यूट करने के लिए, और जिसको कि हम अपने सभी कंपनीज में सभी जवानों को डिस्ट्रीब्यूट किए हैं फर्दर, और जिससे कि वो मेडिकेटेड मच्छरदानी लगाएंगे और अपने बचाव कर सकेंगे मलेरिया से, डेंगू से, चिकनगुनिया सभी से। और आज हमारे यहाँ जिलाधिकारी साहब भी आए थे और CDMO साहब भी आए थे, जिन्होंने बहुत अच्छे से बताया सभी को कि कैसे प्रिकॉशन लेना है और इसका क्या डेंजर है और कैसे अपने।